ମହାପ୍ରଭୁ ଉଭୟ ଦେବ ଦର୍ଶନ ଆଜି ଦର୍ଶନଠୁ ଆଉ ଦର୍ଶନ ନାହିଁ। କାଲି ମହାପ୍ରଭୁ ଶ୍ରୀଗୁଣ୍ଡିଚା ହେବ ମଙ୍ଗଳବାର, ଆଜି ସୋମବାର ହେଲା ନେତ୍ରୋତ୍ସବ। କାଲି ମହାପ୍ରଭୁ ଆସିଲେ ଶ୍ରୀ ନବ ଯାଇକିରି କାଲି ଆସିବେ ଶ୍ରୀଗୁଣ୍ଡିଚା ମହାପ୍ରଭୁ। କାଲି ଆସିଲେ ରଥ ପ୍ରଭୁଙ୍କର କାଲି ଦୌଡ଼ିବେ, ରଥ ଯିବ ଶ୍ରୀଗୁଣ୍ଡିଚା, ମହାପ୍ରଭୁ ବସିକି ଆସିବେ। କାଲି ପ୍ରଭୁ ବସିକି ଆଇଲେ ବଡ଼ଦାଣ୍ଡ କାଲି ଯିବେ। ଆଜି ପ୍ରଭୁଙ୍କର ହେଲା ନେତ୍ରୋତ୍ସବ, ଆସି ସିଂହଦ୍ୱାର ଆସିବେ। ଆଜି ରଥ ଲାଗିବେ, ଲାଗିଲେ ମହାପ୍ରଭୁ ଆଜି ରେଡ଼ି ରହିଲେ କାଲି ଚାଳମାଳ ବନ୍ଧା ହେବ, ବନ୍ଧା ହେଇ କାଲି ମହାପ୍ରଭୁ ରଥ ଗଡ଼ିବ। କାଲି ବସି ଗଡ଼ିଲେ ପ୍ରଭୁଙ୍କର ଯାତ୍ରା ଆରମ୍ଭ ହେବ। ଏଇ ଜାତଠୁ ଜାତ ବଳିକି ନାହିଁ, ଏ ପ୍ରଭୁଙ୍କର ଜାତ ଏଇଭଳିଆ ହେଉଛି, ଏଇଭଳିଆ ଏ ସାରା ପୃଥିବୀର ଅଞ୍ଚଳରେ କେଉଁଠି ହେଉନି। ଆଜି ଏଇଭଳିଆ ଯାତ୍ରା ହେଉଛି, ଏଇଭଳିଆ ଲୋକ ହେଉଛି, ଏଇଭଳିଆ ପ୍ରଶଂସା ଚାଲିଛି, ଏଇଭଳିଆ ଦୁନିଆ ଆମ ସାରା ଦୁନିଆ ଓଡ଼ିଶା ଭାରତ ପୁରା ଡିଗଲାଟ ହେଉଛି ଏବଂ ଚାଲିଛି। ଏଇ ନୀଳାଠୁ ନୀଳା ବଳିକି ନାହିଁ, ଏଇ ନୀଳା ଚାଲିଛି ପ୍ରଭୁଙ୍କର ପୁରା ଆଉ ଚାଲୁଛି। ଏ ଭଗତେ ଅଦିନ ଆମ୍ବ ବଉଳ, ଏ ଭଗତେ ତତେ ନେଇଯିବି ଜାତ ଦେଖେଇ, ଏ ଭଗତେ ଚାଲେ ଯିବା ବଡ଼ଦେଉଳରେ ଚାଲିଲା। ଏଇ ସାଧା ଗୀତ ବୋଲା ହେଉଛି।